ଆସିବା ସମ୍ପୂର୍ଣ୍ଣ ଖବରକୁ। ହୋଟେଲରୁ ସିଜ୍ ଟଙ୍କା ମାରିବାକୁ ବିଧିବଦ୍ଧ ଯୋଜନା କରିଥିଲା ବଲାଙ୍ଗୀର କଣ୍ଟାବାଞ୍ଜି ପୋଲିସ। 58 ଲକ୍ଷ ଟଙ୍କା ନୁହେଁ, 78 ଲକ୍ଷ ଟଙ୍କା ସିଜ୍ କରାଯାଇଥିଲା। 58 ଲକ୍ଷ ଟଙ୍କାକୁ ପୋଲିସ ସିଜ୍ କରିଥିବା ଦର୍ଶାଇଥିବା ବେଳେ 20 ଲକ୍ଷ ଟଙ୍କା ମାରିବାକୁ ଉଦ୍ୟମ କରିଥିଲା। ଯେଉଁ 20 ଲକ୍ଷ ଟଙ୍କା ଭିତରୁ 7 ଲକ୍ଷ ଟଙ୍କା ତୁରନ୍ତ ଜଣେ ସହଯୋଗୀଙ୍କ ପାଖକୁ ପଠାଇ ଦେଇଥିଲା ଏସ୍ଡିପିଓ। ବାକି 13 ଲକ୍ଷ ଟଙ୍କା ଥାନା ପରିସରରୁ ମିଳିଥିବା ଅତିରିକ୍ତ ଏସ୍ପିଙ୍କ ତଦନ୍ତରୁ ଜଣାପଡ଼ିଛି। ଆଉ ସୂଚନା ମିଳିଛି, ଏହି ମାମଲାର ତଦନ୍ତ ରିପୋର୍ଟ ଖୁବ୍ ଶୀଘ୍ର ରାଜ୍ୟ ପୋଲିସ ମୁଖ୍ୟାଳୟକୁ ପଠାଇବେ ଏସ୍ପି। ସେଠାରୁ ଯାହା ନିର୍ଦ୍ଦେଶ ଆସିବ, ସେହି ଅନୁଯାୟୀ ନିଆଯିବ ଆକ୍ସନ।
ବଲାଙ୍ଗୀର କଣ୍ଟାବାଞ୍ଜି ହୋଟେଲରୁ ଟଙ୍କା ସିଜ୍ ଘଟଣାରେ ପୋଲିସର ତନାଘନା। ତଦନ୍ତରୁ ଯେଉଁ ସବୁ ତଥ୍ୟ ଆସୁଛି, ସେଥିରୁ ମିଳୁଛି ପୋଲିସର ଅର୍ଥ ହେରଫେରିର ଠୋସ୍ ପ୍ରମାଣ। ତଦନ୍ତରୁ ଜଣାପଡ଼ିଛି, ହୋଟେଲରୁ 58 ଲକ୍ଷ ଟଙ୍କା ନୁହେଁ, 78 ଲକ୍ଷ ଟଙ୍କା ସିଜ୍ କରିଥିଲେ ରେଡ୍ କରିଥିବା ପୋଲିସ ଟିମ୍। କିନ୍ତୁ ସିଜ୍ ଟଙ୍କାକୁ 58 ଲକ୍ଷ ବୋଲି ଦର୍ଶାଇଥିଲେ। ବାକି 20 ଲକ୍ଷ ଟଙ୍କାକୁ ଆତ୍ମସାତ ପାଇଁ ପ୍ଲାନ୍ କରିଥିଲେ ପୋଲିସ ଅଧିକାରୀ। 20 ଲକ୍ଷ ଟଙ୍କା ଭିତରୁ 13 ଲକ୍ଷ ଟଙ୍କା କଣ୍ଟାବାଞ୍ଜି ଥାନା ପରିସରରୁ ମିଳିଥିବା ବେଳେ 7 ଲକ୍ଷ ଟଙ୍କା ମିଳିଛି ଏସ୍ଡିପିଓଙ୍କ ସହଯୋଗୀଙ୍କଠାରୁ। ଏଥିରୁ ସନ୍ଦେହ ଆହୁରି ଘନୀଭୂତ ହେଉଛି ଯେ ସିଜ୍ ଟଙ୍କାରୁ 20 ଲକ୍ଷ ଟଙ୍କାକୁ ହେରଫେର କରିବା ପାଇଁ ଏଭଳି ଯୋଜନା କରାଯାଇଥିଲା। ତେଣୁ ତୁରନ୍ତ ସେଥିରୁ 7 ଲକ୍ଷ ଟଙ୍କାକୁ ସହଯୋଗୀଙ୍କ ପାଖକୁ ପଠାଇ ଦେଇଥିଲେ ଏସ୍ଡିପିଓ। ଏସ୍ପି ସୂଚନା ଦେଇଛନ୍ତି ଯେ ଖୁବ୍ ଶୀଘ୍ର ଏହି ମାମଲାର ତଦନ୍ତ ରିପୋର୍ଟ ରାଜ୍ୟ ପୋଲିସ ମୁଖ୍ୟାଳୟକୁ ପଠାଯିବ। ସେଠାରୁ ଯାହା ନିର୍ଦ୍ଦେଶ ଆସିବ, ସେ ଅନୁଯାୟୀ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ସିଜ୍ ଟଙ୍କା ମାରିନେବା ପାଇଁ ଏସ୍ଡିପିଓ ଏବଂ ତାଙ୍କର କିଛି ସହଯୋଗୀ ଅଧିକାରୀ କିଭଳି ମିଳିମିଶି ଯୋଜନା କରିଥିଲେ, ତାର ଠୋସ୍ ପ୍ରମାଣ ମିଳିବା ପରେ ଅଭିଯୁକ୍ତ ଅଧିକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଆଇନଜୀବୀ।
ବହୁତ ପରିମାଣରେ ଟଙ୍କାର ଜପ୍ତି ହେଇଛି ଏବଂ ଅନେକ ଦାଦନ ସର୍ଦ୍ଦାର କଣ୍ଟାବାଞ୍ଜିକୁ ମାନେ ଦାଦନ ଗଡ଼ ବନେଇଛନ୍ତି ଏବଂ ହ୍ୟୁମାନ ଚଲାଣ ସେଠୁ ହେଉଛି। ତ ଆମେ ଏଇ ଘଟଣାକୁ ନିନ୍ଦା କରୁଛୁ ଏବଂ କ୍ରାଇମ୍ ବ୍ରାଞ୍ଚ ତଦନ୍ତ ଆମେ ଦାବି କରୁଛୁ।
କେବଳ ସିଜ୍ ଟଙ୍କା ହେରଫେରି ନୁହେଁ, ହୋଟେଲରୁ ଧରାପଡ଼ିଥିବା ଲୋକଙ୍କୁ ଜୁଆଡ଼ି ବୋଲି ଦର୍ଶାଇ ଛାଡ଼ି ଦେଇଥିଲେ ଏସ୍ଡିପିଓ। କିନ୍ତୁ ତଦନ୍ତରୁ ଜଣାପଡ଼ିଥିଲା ଯେ ସେମାନେ ବାହାର ରାଜ୍ୟର ଇଟାଭାଟି ମାଲିକ। ସେମାନଙ୍କ ଭିତରୁ କିଛି ଇଟାଭାଟି ମାଲିକଙ୍କୁ ଜେରା କରି ଛାଡ଼ି ଦେଇଛି ଜିଲ୍ଲା ପୋଲିସ। ସେଥିରୁ ଜଣେ କହିଛନ୍ତି ଯେ ସାଙ୍ଗରେ 20 ଲକ୍ଷ ଟଙ୍କା ଆଣି ଆସିଥିଲେ। ଜବତ ହୋଇଥିବା 58 ଲକ୍ଷ ଟଙ୍କାରୁ କଣ୍ଟାବାଞ୍ଜି ସରକାରୀ ତହବିଲରେ ଜମା କରାଯାଇଥିବା ବେଳେ ବାକି 20 ଲକ୍ଷ ଟଙ୍କାକୁ ନେଇ ଚାଲିଛି ଆଇନଗତ ତର୍ଜମା। ପୋଲିସ ବର୍ଦ୍ଦିରେ ଦାଗ। ରେଡ୍ ବେଳେ ଟଙ୍କା ସିଜ୍ କରି ସେଥିରୁ ହେରଫେର ପାଇଁ ଉଦ୍ୟମ ଧରାପଡ଼ିବା ପରେ ବଲାଙ୍ଗୀର କଣ୍ଟାବାଞ୍ଜି ପୋଲିସ ହୋଇଛି ବଦନାମ। ଏହି ଘଟଣାରେ ଅଭିଯୁକ୍ତ ପୋଲିସ ଅଧିକାରୀଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡ ଦେବାକୁ ବିଭିନ୍ନ ମହଲରୁ ଦାବି ହେଉଛି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ।
ବଲାଙ୍ଗୀର କଣ୍ଟାବାଞ୍ଜି ହୋଟେଲରୁ ଟଙ୍କା ସିଜ୍ ଘଟଣାରେ ପୋଲିସର ତନାଘନା। ତଦନ୍ତରୁ ଯେଉଁ ସବୁ ତଥ୍ୟ ଆସୁଛି, ସେଥିରୁ ମିଳୁଛି ପୋଲିସର ଅର୍ଥ ହେରାଫେରିର ଠୋସ୍ ପ୍ରମାଣ। ତଦନ୍ତରୁ ଜଣାପଡ଼ିଛି ଯେ ହୋଟେଲରୁ 58 ଲକ୍ଷ ଟଙ୍କା ନୁହେଁ, 78 ଲକ୍ଷ ଟଙ୍କା ସିଜ୍ କରିଥିଲେ ରେଡ୍ କରିଥିବା ପୋଲିସ ଟିମ୍। କିନ୍ତୁ ସିଜ୍ ଟଙ୍କାକୁ 58 ଲକ୍ଷ ବୋଲି ଦର୍ଶାଇଥିଲେ। ବାକି 20 ଲକ୍ଷ ଟଙ୍କାକୁ ଆତ୍ମସାତ ପାଇଁ ପ୍ଲାନ୍ କରିଥିଲେ ପୋଲିସ ଅଧିକାରୀ। ଏନେ ଅଧିକ ସୂଚନା ଦେବା ପାଇଁ ବଲାଙ୍ଗୀରରୁ ପ୍ରତିନିଧି ଚନ୍ଦ୍ରଭାନୁ ମୋଲଣା ଯୋଡ଼ି ହୋଇଛନ୍ତି। ଚନ୍ଦ୍ରଭାନୁ, କଣ୍ଟାବାଞ୍ଜି ହୋଟେଲରୁ ଯେଉଁ ଟଙ୍କା ସିଜ୍ କରାଯାଇଛି, ଏ ଘଟଣାରେ ପୋଲିସ ତ ତନାଘନା ଆରମ୍ଭ କରିଛି ଏବଂ ତଦନ୍ତରୁ ଯେଉଁ ସବୁ ତଥ୍ୟ ବର୍ତ୍ତମାନ ସୁଦ୍ଧା ପୋଲିସକୁ ମିଳିଛି, ସେଥିରେ ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି ପୋଲିସର ଅର୍ଥ ହେରାଫେରିର ଏବଂ ଠୋସ୍ ପ୍ରମାଣ ମଧ୍ୟ ସାମ୍ନାକୁ ଆସି ସାରିଲାଣି। ତେଣୁ ଏଇ ଯେଉଁ ପ୍ରମାଣ ମିଳିସାରିଛି, ଏଇ ପ୍ରମାଣ ତଦନ୍ତ ପ୍ରକ୍ରିୟାକୁ ଆଗକୁ ବଢ଼ାଇବା ପାଇଁ କେତେ ସହାୟକ ହେବ ନା ଆହୁରି କିଛି ପ୍ରମାଣର ଆବଶ୍ୟକତା ରହୁଛି?
ଦେଖନ୍ତୁ, ଏ ଘଟଣା ଯଦି କହିବା, କଣ୍ଟାବାଞ୍ଜି ଅନ୍ନପୂର୍ଣ୍ଣା ଲଜ୍ରୁ ଜୁଆଡ଼ି ଦର୍ଶାଇ ଯେଉଁ ପୋଲିସ କରିଥିଲା, ଏଥିରେ ପୋଲିସ ଖୋଦ୍ ଏବେ ଛନ୍ଦି ହୋଇପଡ଼ିଛି। ପୋଲିସ ବାବୁର ଭାବମୂର୍ତ୍ତି ରକ୍ଷା କରିବା ପାଇଁ ଜିଲ୍ଲା ପୋଲିସ ମୁଖ୍ୟାଳୟର ଏସ୍ପି, ଆଡିସନାଲ ଏସ୍ପି ତୁହାକୁ ତୁହା ତଦନ୍ତ କରୁଛନ୍ତି। ଯାହା ବର୍ତ୍ତମାନ ସୁଦ୍ଧା ଖବର ମିଳିଛି, ଗତକାଲି 58,52,250 ଟଙ୍କାକୁ ସରକାରୀ ତହବିଲରେ ଜମା କରିଛନ୍ତି। ଏ ଟଙ୍କା ପ୍ରଥମ ପର୍ଯ୍ୟାୟର ଜବତ ହୋଇଥିବା ଟଙ୍କା। କିନ୍ତୁ ତା ପରବର୍ତ୍ତୀ ଯେଉଁ ପୋଲିସ ବାବୁଙ୍କ ନାଁରେ ଅଭିଯୋଗ ଥିଲା ଯେ ଅଧିକ ଟଙ୍କା ଲୁଚେଇ ରଖିଥିଲେ, ବାକି 20 ଲକ୍ଷ ଟଙ୍କା ସମ୍ପର୍କରେ ଯଦିଓ ପୋଲିସ ଆନୁଷ୍ଠାନିକ ଭାବେ କୌଣସି ସୂଚନା ଦେଇନାହିଁ, ସେଥିରେ କଣ୍ଟାବାଞ୍ଜି SDPO Hrishikesh ମେହେରଙ୍କର ସମ୍ପୃକ୍ତି ଥିବା କଥା ସ୍ପଷ୍ଟ ବାରି ହୋଇପଡ଼ୁଛି ବୋଲି ଜଣାପଡ଼ିଛି। କାରଣ ଲଜ୍ରୁ ଆସିଥିବା CCTV footage, କଣ୍ଟାବାଞ୍ଜି ପୋଲିସ ଷ୍ଟେସନର CCTV footage ଏବଂ SDPOଙ୍କ ସହଯୋଗୀ ଠାରୁ ମିଳିଥିବା ଟଙ୍କା, ଏସବୁ ଦିଗକୁ ଯଦି ଦେଖିବା, SDPO Hrishikesh ମେହେରଙ୍କର ସମ୍ପୃକ୍ତି ଗୋଟିଏ ପ୍ରକାର ଗୋଟିଏ ଦିଗକୁ ଇଙ୍ଗିତ କରୁଛି ଯେ ସତ ଲୁଚେଇବା ପାଇଁ ସେ ଉଦ୍ୟମ କରିଥିଲେ ଏବଂ ଶେଷରେ ଧରା ପଡ଼ିଛନ୍ତି। ଏଥିରେ ଗୋଟିଏ କଥା ଆହୁରି ଜଣାପଡ଼ୁଛି ଯେ ପୋଲିସ ପାଖରେ ଯାହା ସୂଚନା ରହୁଥିଲା ଗଣମାଧ୍ୟମ ଜରିଆରେ ଯେ ସେମାନେ ଆଣିଥିଲେ 1 କୋଟି 7 ଲକ୍ଷ ଟଙ୍କା, ବର୍ତ୍ତମାନ ସୁଦ୍ଧା 80 ଲକ୍ଷ ବା 78 ଲକ୍ଷ ଟଙ୍କା ପାଖାପାଖି ଟଙ୍କା ଜବତ ହୋଇଛି, କିନ୍ତୁ ବାକି 20-25 ଲକ୍ଷ ଟଙ୍କାର ହିସାବ କିତାବ ପୋଲିସ ପାଇପାରୁନାହିଁ। ତେଣୁ ଇଟାଭାଟି ମାଲିକଙ୍କୁ ବାହାର ରାଜ୍ୟରୁ ଡାକି ପଚରା ଉଚରା କରିଛି, ଥାନାରେ ଥିବା ସମସ୍ତ କର୍ମଚାରୀଙ୍କୁ ପଚରା ଉଚରା କରିଛି, କିନ୍ତୁ ୟା ପରେ ମଧ୍ୟ ପୋଲିସ ପାଖରେ ବାକି 20-22 ଲକ୍ଷ ଟଙ୍କାର ହିସାବ କିତାବ ମିଳୁନାହିଁ। ତେଣୁ ତାକୁ ନେଇ ଆହୁରି ତନାଘନା ଜାରି ରହିଛି। ୟାରି ଭିତରେ ଆଉ ଗୋଟିଏ ଡେଭଲପମେଣ୍ଟ ହେଇଛି, ସିଏ ହେଉଛି SP ଯାହା ତଦନ୍ତ କରିଛନ୍ତି ତାକୁ ରାଜ୍ୟ ପୋଲିସ ମୁଖ୍ୟାଳୟରେ ଡିପୋଜିଟ୍ କରିଛନ୍ତି ଏବଂ ଅପେକ୍ଷା କରାଯାଉଛି ଯେ ରାଜ୍ୟ ପୋଲିସ ମୁଖ୍ୟାଳୟରୁ ଯାହା ନିର୍ଦ୍ଦେଶ ଆସିବ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ। ଏଠି କାର୍ଯ୍ୟାନୁଷ୍ଠାନ, ବିଭାଗୀୟ କାର୍ଯ୍ୟାନୁଷ୍ଠାନ ତ SDPOଙ୍କ ବିରୁଦ୍ଧରେ ହେବ ହିଁ ହେବ, କିନ୍ତୁ ଅପରାଧିକ ଯେଉଁ ମାମଲା ରୁଜୁ କରାଯିବ କି ନାହିଁ, କାହା କାହା ନାଁରେ କରାଯିବ, ଏ ନେଇ ଅଧିକ ତର୍ଜମା ଚାଲିଥିବାର ସୂଚନା ମିଳୁଛି।
ହଁ ଚନ୍ଦ୍ରଭାନୁ, ଯୋଉ ସହଯୋଗୀଙ୍କ କଥା ମଧ୍ୟ ସାମ୍ନାକୁ ଆସୁଛି, ଜଣେ ସହଯୋଗୀଙ୍କ ପାଖକୁ 7 ଲକ୍ଷ ଟଙ୍କା ପଠାଇଥିବା କଥା କୁହାଯାଉଛି, ଏ କଥାର କେତେ ସତ୍ୟତା ରହୁଛି?
ଦେଖନ୍ତୁ, ଯାହା ଯଦିଓ SP କିମ୍ବା ଆଡିସନାଲ SP ଗଣମାଧ୍ୟମ ଆଗରେ ସିଧାସଳଖ କୌଣସି ପ୍ରତିକ୍ରିୟା ରଖୁନାହାନ୍ତି, କିନ୍ତୁ ଗୋଟିଏ ସୂଚନା ସ୍ପଷ୍ଟ ବାରି ହୋଇ ପଡୁଛି, 13 ଲକ୍ଷ ଟଙ୍କା ମିଳିଥିଲା କଣ୍ଟାବାଞ୍ଜି ଥାନା ପରିସରରୁ ଏବଂ 7 ଲକ୍ଷ ଟଙ୍କା ମିଳିଛି ତାଙ୍କର ସହଯୋଗୀଙ୍କ ଠାରୁ। ଯଦିଓ ସହଯୋଗୀଙ୍କ ନାଁ କହିନାହାନ୍ତି କିମ୍ବା ସେ କେଉଁଠାରେ ଲୁଚେଇ ରଖିଥିଲେ ସେ କଥା କହିନାହାନ୍ତି, କିନ୍ତୁ ଗୋଟିଏ ସୂଚନା ତ ସ୍ପଷ୍ଟ ବାରି ହେଉଛି ଯେ 20 ଲକ୍ଷ ପାଖାପାଖି ମିଳିଲାଣି ଏବଂ ସେ ନେଇ ସେମାନେ ରିପୋର୍ଟ ଦାଖଲ କରିସାରିଛନ୍ତି। ଏବେ ଅପେକ୍ଷା ରାଜ୍ୟ ପୋଲିସ ମୁଖ୍ୟାଳୟରୁ ଏ ନେଇ କ'ଣ ନିର୍ଦ୍ଦେଶ ଆସୁଛି।
ବିଲକୁଲ, ରାଜ୍ୟ ପୋଲିସ ମୁଖ୍ୟାଳୟରୁ କ'ଣ ନିର୍ଦ୍ଦେଶ ଆସୁଛି ତା ଉପରେ ସମସ୍ତଙ୍କର ନଜର ରହିବ। ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଫେରିବୁ। ଧନ୍ୟବାଦ ସମସ୍ତ ସୂଚନା ପାଇଁ ଚନ୍ଦ୍ରଭାନୁ।